ସହିତ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର କି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହୋଇଛି। ଏ ତ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା, ଯେହେତୁ ନାମାଙ୍କନ ଦାଖଲ ଶେଷ ତାରିଖ 20 ଏପ୍ରିଲ ରହିଛି। ଝାରସୁଗୁଡ଼ା ଉପନିର୍ବାଚନ ନେଇ ଇସିଙ୍କ ଘୋଷଣା। ମୋ ସହଯୋଗୀ ବିକ୍ରମ ଆମ ସହିତ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ବର୍ତ୍ତମାନ ସମୟରେ ଯେତେବେଳେ ବଡ଼ ଖବର କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା, କାହିଁକିନା ସବୁ ରାଜନୈତିକ ଦଳଙ୍କର ଅପେକ୍ଷା ଥିଲା, ତା ସହିତ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହୋଇଛି। କଣ ଡିଟେଲ୍ସରେ କୁହନ୍ତୁ ଅପଡେଟ୍।
ଦେଖନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନ କେବଳ ନୁହେଁ, ଝାରସୁଗୁଡ଼ା ସହିତ ସାରା ଦେଶରେ ଯେତିକ ବିଧାନସଭା ଆସନରେ ଉପନିର୍ବାଚନ ହେବାକୁ ଯାଉଛି ସବୁର ସମୟ ଘୋଷଣା ହେଇଛି ଏବଂ କର୍ଣ୍ଣାଟକ ବିଧାନସଭାର ମଧ୍ୟ ତାରିଖ ଘୋଷଣା ହେଇଛି। ଆମେ ଯଦି ଝାରସୁଗୁଡ଼ା ସ୍ପେସିଫିକ ଭାବରେ ମୁଁ କହିବି, ତାହେଲେ 13 ଏପ୍ରିଲରେ ହେଉଛି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ, ଅର୍ଥାତ୍ ନିର୍ବାଚନ ହେବ ବୋଲି ଯେଉଁ ବିଜ୍ଞପ୍ତି ଅଛି ସେ ବିଜ୍ଞପ୍ତି ନିର୍ବାଚନ କମିଶନ ପ୍ରକାଶ କରିବେ 13 ଏପ୍ରିଲ ତାରିଖ, ଏପ୍ରିଲ ମାସ 13 ତାରିଖରେ, ଯେଉଁଟାକି ଗୁରୁବାର ଦିନ ପଡୁଛି। ଏବଂ 20 ତାରିଖ ଯଦି ଆମେ କହିବା, ତାହେଲେ ନାମାଙ୍କନ ଦାଖଲ ଆରମ୍ଭ ହେବ 20 ଏପ୍ରିଲ ତାରିଖ, ଏପ୍ରିଲ ଠାରୁ, ଏବଂ ନାମାଙ୍କନ ପ୍ରତ୍ୟାହାର, ନାମାଙ୍କନ ଯେଉଁ ଯାଞ୍ଚ ହେବ ତାର ଶେଷ ତାରିଖ ହେଉଛି 21 ତାରିଖ, 21 ଏପ୍ରିଲ, ଏବଂ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ହେଉଛି 24 ତାରିଖ, 24 ଏପ୍ରିଲ 2023। ତେଣୁ ଏତିକ ପରେ ଆମେ ଯଦି କହିବା ଭୋଟ ଗ୍ରହଣ କଥା, ଯାହାକୁ ସମସ୍ତଙ୍କର ଅପେକ୍ଷା ଅଛି, ତାହେଲେ ଝାରସୁଗୁଡ଼ା କେବଳ ନୁହେଁ, ସାରା ଦେଶରେ ଯେତିକ ବିଧାନସଭା ଆସନରେ ଉପନିର୍ବାଚନ ହେବ, ଝାରସୁଗୁଡ଼ା ସମେତ ସବୁ ଆସନରେ ଗୋଟିଏ ଡେଟ୍ରେ, ସେଟା ହେଉଛି 10 ମେ। ଆପଣଙ୍କୁ ଆଉ ଥରେ କହି ରଖୁଛି, ମେ 10 ତାରିଖରେ ଝାରସୁଗୁଡ଼ାରେ ଭୋଟ ପଡ଼ିବ ଏବଂ ଝାରସୁଗୁଡ଼ା ବାସୀ ଉପନିର୍ବାଚନରେ ତାଙ୍କର ନୂଆ ପ୍ରତିନିଧି ବାଛିବେ 10 ମେ ଏବଂ ଭୋଟ ଗଣତି ହେବ 13 ମେ, ଅର୍ଥାତ୍ 2 ଦିନ ପରେ 13 ମେରେ ଝାରସୁଗୁଡ଼ାର ନୂଆ ପ୍ରତିନିଧି, ନୂଆ ବିଧାୟକ କିଏ ହେବେ ତାହା ଜଣାପଡ଼ିଯିବ। 10 ମେରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ ଏବଂ 13 ମେରେ ଝାରସୁଗୁଡ଼ାର ନୂଆ ବିଧାନସଭା ପ୍ରତିନିଧି ବା ନୂଆ ବିଧାୟକ କିଏ ହେବେ ତାହା ଜଣାପଡ଼ିଯିବ। 13 ମେରେ ହିଁ ମତ ଗଣନା ହେବ ଏବଂ 10 ମେରେ ମତଦାନ ହେବ। ଏବଂ ପୁରା ଯେଉଁ ନୋଟିଫିକେସନ ରହିଛି, ଯେଉଁ ତାରିଖ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହେବ ତାହା ହେଉଛି 15 ତାରିଖ, 15 ମେ। ତେଣୁ ଆମେ ଯଦି କହିବା ତାହେଲେ ଦୁଇଟି ତାରିଖକୁ ବିଶେଷ ଭାବରେ ଆମେ ମନେ ରଖିବା ଉଚିତ। ଗୋଟିଏ ହେଉଛି 10 ମେ, ଆଉ ଗୋଟିଏ ହେଉଛି 13 ମେ। 10 ମେରେ ଭୋଟ ଗଣତି, 13 ମେରେ, 10 ମେରେ ଭୋଟ ଦାନ ଏବଂ 13 ମେରେ ଭୋଟ ଗଣତି।
ତ ନିଶ୍ଚିତ ଭାବରେ ଆପଣ ଝାରସୁଗୁଡ଼ା ଉପରେ ଯେତେବେଳେ ସମସ୍ତଙ୍କ ନଜର ଥିଲା, କାହିଁକିନା ଜାନୁଆରୀ 29 ତାରିଖ ଦିନ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ପରେ ଆସନଟି ଖାଲି ପଡ଼ିଛି। ତିନି ଦଳ ପକ୍ଷରୁ ମଧ୍ୟ ତୟାରୀ ଆରମ୍ଭ ହୋଇଛି, କିଏ କାହାକୁ ପ୍ରାର୍ଥୀ କରିବ। କିନ୍ତୁ କର୍ଣ୍ଣାଟକ କଥା ଯଦି ଆମେ କହିବା ବିକ୍ରମ, ଇଏ କର୍ଣ୍ଣାଟକ ହେଉଛି ଦକ୍ଷିଣ ଭାରତର ସବୁଠାରୁ ବଡ଼ ରାଜ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ। ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ସବୁ ଦଳ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି, କର୍ଣ୍ଣାଟକରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ତ କର୍ଣ୍ଣାଟକ ନେଇକି ପୁରା ଡିଟେଲ୍ସ କଣ ରହିଛି, ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, କର୍ଣ୍ଣାଟକର ଯୋଉ ନିର୍ବାଚନର ତାରିଖ ମଧ୍ୟ, ନିର୍ବାଚନ ତିଥି ମଧ୍ୟ ସେଇ ସମାନ ରହିଛି। ସେଇ ଗୋଟିଏ ତାରିଖରେ ସାରା ଭାରତବର୍ଷରେ କର୍ଣ୍ଣାଟକ ବିଧାନସଭା ସମେତ ସାରା ଭାରତବର୍ଷରେ ଯେତେ ବିଧାନସଭା ଆସନ ଫାଙ୍କା ପଡ଼ିଛି ବା ବାଇ ଇଲେକ୍ସନ ହେବାକୁ ଯାଉଛି, ଉପନିର୍ବାଚନ ହେବାକୁ ଯାଉଛି, ସମସ୍ତ ଆସନରେ ଗୋଟିଏ ତାରିଖରେ ହିଁ, ସମାନ ତାରିଖରେ ହିଁ ସବୁ କାର୍ଯ୍ୟ କରାଯିବ। ଯଦି ମୁଁ ସେଇ ତାରିଖ ଗୁଡ଼ିକ ଆଉ ଥରେ ରିପିଟ୍ ଦର୍ଶକମାନଙ୍କୁ ଜାଣିବା ପାଇଁ ଆଉ ଥରେ ଜଣାଇବା ପାଇଁ ଚାହିଁବି, ତାହେଲେ ଏସବୁ ଆସନ ପାଇଁ କର୍ଣ୍ଣାଟକର ଟୋଟାଲ ଆସନ ହେଉଛି 224 ଏବଂ ସମସ୍ତ ଆସନ ପାଇଁ ଆମେ ଯଦି କହିବା ତାହେଲେ ଗେଜେଟ୍ ନୋଟିଫିକେସନ ଯଦି ନିର୍ବାଚନ କମିଶନଙ୍କ ତରଫରୁ ଆମେ କହିବା ତାହେଲେ 13 ଏପ୍ରିଲ, ଏପ୍ରିଲ 13 ତାରିଖ ଗୁରୁବାର ଦିନ ଝାରସୁଗୁଡ଼ା ସମେତ କର୍ଣ୍ଣାଟକ ବିଧାନସଭା ଆସନ ପାଇଁ ମଧ୍ୟ ନିର୍ବାଚନ କମିଶନ ତାଙ୍କର ଗେଜେଟ୍ ନୋଟିଫିକେସନ କରିବେ ବା ବିଜ୍ଞପ୍ତି ପ୍ରକାଶ କରିବେ ଯେ ନିର୍ବାଚନ ହେବାକୁ ଯାଉଛି ବୋଲି। ଏବଂ 20 ଏପ୍ରିଲ, ଏପ୍ରିଲ 20 ତାରିଖ ଗୁରୁବାର ଦିନ, ସେଇଦିନ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ, ଅର୍ଥାତ୍ 20 ଏପ୍ରିଲ ପୂର୍ବରୁ ସମସ୍ତ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିବେ, ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଆମେ ଯଦି କହିବା ତାହେଲେ ଏଇ ଯେଉଁ ନାମାଙ୍କନ ପତ୍ର ବା ପ୍ରାର୍ଥୀପତ୍ରର ଯାଞ୍ଚ କରାଯିବାର ଯେଉଁ ଶେଷ ତାରିଖ ହେଉଛି ସେ ହେଉଛି ତା ପରଦିନ, ଅର୍ଥାତ୍ ଶୁକ୍ରବାର 21 ଏପ୍ରିଲ 2023 ଶୁକ୍ରବାର ସୁଦ୍ଧା ସମସ୍ତ ପ୍ରାର୍ଥୀଙ୍କର ନାମାଙ୍କନ ଯାଞ୍ଚ କରାଯିବ। କାହାର ବୈଧ ରହିଲା, କାହାର କଟିଗଲା, ସେ କଥା ଜଣାପଡ଼ିଯିବ 21 ତାରିଖରେ। ତାପରେ ଆଉ 3 ଦିନ ସମୟ ମିଳିବ, ସେ ହେଉଛି 24 ତାରିଖ। 24 ତାରିଖ ସୁଦ୍ଧା ଯଦି କୌଣସି ପ୍ରାର୍ଥୀ ଚାହିଁବେ ତାହେଲେ ନିଜର ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିପାରିବେ। କର୍ଣ୍ଣାଟକରେ ନିର୍ବାଚନରେ ଆମେ ଦେଖିଛେ ତ କର୍ଣ୍ଣାଟକ ପ୍ରତ୍ୟାହାର କରିପାରିବେ। ଏବଂ ଆମେ ଯଦି କହିବା ଭୋଟ ଗ୍ରହଣ, ଯଦି ଆମେ କହିବା ମେ 10 ତାରିଖରେ ଭୋଟ ଗ୍ରହଣ ହେବ କର୍ଣ୍ଣାଟକର ସମସ୍ତ ବିଧାନସଭା ଆସନ ପାଇଁ ଗୋଟିଏ ତାରିଖରେ।
ଓକେ ଓକେ ଠିକ ଅଛି, ମୁଁ ଫେରୁଛି ବିକ୍ରମ ଆପଣଙ୍କ ପାଖକୁ। ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ର ଦତ୍ତ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ରିୟ, ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। କେମିତି ଆପଣ ଦେଖୁଛନ୍ତି, ଉତ୍ସାହ କେମିତି ଦେଖୁଛନ୍ତି, କଣ ପୁରା ଅପଡେଟ୍ ଦେଖୁଛନ୍ତି? କାହିଁକିନା ଯେତେବେଳେ ଗ୍ରାଉଣ୍ଡରେ ପୁରାପୁରି ତିନି ଦଳ ପକ୍ଷରୁ ଦେଖିବା କି ଜୋରଦାର ମଧ୍ୟ ତୟାରୀ ମଧ୍ୟ ଆରମ୍ଭ ହୋଇଗଲାଣି।
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ନିର୍ବାଚନ କମିଶନ ପକ୍ଷରୁ ବିଧିବଦ୍ଧ ଭାବେ ଆଜି ତାରିଖ ଘୋଷଣା ହୋଇସାରିଛି ଝାରସୁଗୁଡ଼ାର ଉପନିର୍ବାଚନକୁ ନେଇ। ଏବଂ ଯଦି କହିବା ଗତ 29 ତାରିଖ ଠାରୁ ଏଇ ଯୋଉ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ହତ୍ୟା ପରେ ଏହି ଆସନଟି ଖାଲି ପଡ଼ିଥିଲା ଏବଂ ଆଜି ବିଧିବଦ୍ଧ ଭାବେ ନିର୍ବାଚନ କମିଶନ ପକ୍ଷରୁ ତାରିଖ ଘୋଷଣା ହୋଇସାରିଛି। ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ାର ଉପନିର୍ବାଚନ ହେବ ଏବଂ ଯଦି କହିବା ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ଝାରସୁଗୁଡ଼ାବାସୀ ଉପନିର୍ବାଚନ ଦେଖିବେ। ଏବଂ ଯଦି କହିବା ବିଧିବଦ୍ଧ ଭାବେ ତାରିଖ ଘୋଷଣା ପରେ, ତାରିଖ ଘୋଷଣା ପୂର୍ବରୁ ଯଦି କହିବା ତିନି ପ୍ରମୁଖ ଦଳ ଯେଉଁ ରହୁଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ, ବିଭିନ୍ନ ପଞ୍ଚାୟତ ଏବଂ ବ୍ଲକ ଗୁଡ଼ିକରେ ଆମେ ବିଭିନ୍ନ ସାଂସ୍କୃତିକ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ବିଭିନ୍ନ ର୍ୟାଲି କଥା କୁହନ୍ତୁ, ବ୍ଲକ ଘେରାଉ କଥା କୁହନ୍ତୁ, ବିଭିନ୍ନ ସମୟରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ସେମାନେ ପ୍ରୟାସ କରୁଥିଲେ। ଏବଂ ଯଦି କହିବା ବିଜୁ ଜନତା ଦଳର ଯିଏ ଅଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଝିଅ ଏବଂ ତାଙ୍କ ପୁଅ ବିଶାଲ ଦାସ, ଉଭୟ ମଧ୍ୟ ଆମେ ଦେଖିବାକୁ ପାଉଥିଲୁ। ଲଇକେରା କଥା କୁହନ୍ତୁ, ସଦର ବ୍ଲକ କଥା କୁହନ୍ତୁ, କିର୍ମିରା ବ୍ଲକ କଥା କୁହନ୍ତୁ, କୋଲାବିରା କଥା କୁହନ୍ତୁ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଏବଂ ଶ୍ରଦ୍ଧାଞ୍ଜଳି ସଭା ଏବଂ ବିଭିନ୍ନ ଜାଗାରେ ଆମେ ସେମାନଙ୍କୁ ଦେଖିବାକୁ ପାଉଥିଲୁ। ଏବଂ ଭାରତୀୟ ଜନତା ପାର୍ଟିର ଯିଏ ଟଙ୍କଧର ତ୍ରିପାଠୀ, ସେ ମଧ୍ୟ ବିଭିନ୍ନ ବ୍ଲକ ଘେରାଉ କଥା କୁହନ୍ତୁ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ସେଠାରେ ମଧ୍ୟ ସେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କଂଗ୍ରେସର ମଧ୍ୟ ଆମେ କାଲି ପ୍ରତିକ୍ରିୟା ନେଇଥିଲୁ ଜିଲ୍ଲା ସଭାପତି ଅଶୋକ ମିଶ୍ରଙ୍କ ଠାରୁ, ସେ ମଧ୍ୟ କହିବା ହିସାବରେ ଯେ ଆମେ ମଧ୍ୟ ପଛରେ ନାହୁଁ, ଆମେ ବିଭିନ୍ନ ବ୍ଲକରେ ଆମର ଲୋକମାନେ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ଉପନିର୍ବାଚନକୁ ନେଇ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା ତାହା ସମାପ୍ତ ହୋଇଛି, ତାର ଅନ୍ତ ଘଟିଛି ଏବଂ ଆଜି ବିଧିବଦ୍ଧ ଭାବେ ନିର୍ବାଚନ କମିଶନ।
ଯେତେବେଳେ ଦ୍ୱନ୍ଦ୍ୱ ସମାପ୍ତ ହୋଇଯାଇଛି ଜିତେନ୍ଦ୍ରିୟ, ଆମେ ଦେଖୁଛୁ ଗ୍ରାଉଣ୍ଡରେ କିଭଳି ଭାବରେ ଦୀପାଳି ଦାସଙ୍କ କଥା କୁହନ୍ତୁ କି ବିଶାଳ ଦାସ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯିଏକି ଯୁବ ନେତା ରହିଛନ୍ତି ଟଙ୍କଧର ତ୍ରିପାଠୀ, ସେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଆସୁଛନ୍ତି, ତା ସହିତ ଲୋକଙ୍କ ସହିତ ମିଶୁଛନ୍ତି। କଂଗ୍ରେସ ମଧ୍ୟ ପଛରେ ପଡ଼ିନି, କଂଗ୍ରେସ ମଧ୍ୟ ଝାରସୁଗୁଡ଼ା ପାଇଁ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, କାହିଁକିନା ପୂର୍ବରୁ କଂଗ୍ରେସର ଗଡ଼ ଥିଲା। ନବ ଦାସ ଯେତେବେଳେ କଂଗ୍ରେସରେ ଥିଲେ ସେ ମଧ୍ୟ ଲଗାତାର ଭାବରେ ଜିତୁଥିଲେ, ତାଙ୍କର ମଧ୍ୟ ପକେଟ ଭୋଟ ଥିଲା। ପରବର୍ତ୍ତୀ ସମୟରେ ସେ ବିଜେଡିରେ ସାମିଲ ହୋଇଥିଲେ। କିନ୍ତୁ ଆମେ କହିପାରିବା କି ଯେତେବେଳେ ତାରିଖ ଘୋଷଣା ହୋଇସାରିଛି ଆହୁରି ଦେଖିବାକୁ ଉତ୍ସାହ ଦେଖିବାକୁ ମିଳିବ, କାହିଁକି ନା କାହାକୁ ମିଳିବ ଟିକେଟ ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ନିଶ୍ଚିତ ଭାବରେ, କାହିଁକି ନା ଏବେ ତାରିଖ ଘୋଷଣା, ଆଜି ତାରିଖ ଘୋଷଣା ହୋଇଛି ଏବଂ ପ୍ରାର୍ଥୀତ୍ୱକୁ ନେଇକରି ନିଶ୍ଚିତ ଭାବରେ ଚର୍ଚ୍ଚା ମଧ୍ୟ ହେଉଛି। ଅନେକ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ ଏବଂ ବିଜୁ ଜନତା ଦଳର ଗୋଟେ ପକ୍ଷରେ, ଗୋଟେ ପଟେ ଯଦି କହିବା ଆମେ ଦୀପାଳି ଦାସର କୁ ଟିକେଟ ଦେବା ଗୋଟେ ପ୍ରକାର ନିଶ୍ଚିତ ହୋଇଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଟଙ୍କଧର ତ୍ରିପାଠୀ ମଧ୍ୟ ଯେହେତୁ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସମୟରେ ଲୋକମାନଙ୍କ ସମସ୍ୟାକୁ ନେଇକି ଉପସ୍ଥାପନ କରୁଛନ୍ତି, ବ୍ଲକ ଘେରାଉ କରୁଛନ୍ତି, ସେ ମଧ୍ୟ। ଏବଂ ଅନ୍ୟପଟେ ଯଦି କଂଗ୍ରେସ କଥା କହିବା, କଂଗ୍ରେସର ମଧ୍ୟ ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି। ତ ଏବେ ଝାରସୁଗୁଡ଼ା ଜିଲ୍ଲା ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସମସ୍ତଙ୍କ ନଜର ରହିବ ଯେ ତିନି ପ୍ରମୁଖ ଦଳ ଯେଉଁ ରହୁଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସରେ କିଏ କାହା ଉପରେ ଦଳ ଭରସା କରି ତାକୁ ପ୍ରାର୍ଥୀତ୍ୱ କରିବ ଏବଂ ସମସ୍ତେ ଏହା ଉପରେ ନଜର ରଖିଛନ୍ତି। ଏବଂ ଯଦି କହିବା କିଛି ଦିନ ଆଗରୁ ଯଦି ଆମେ କହିବା ଯେ ଯେବେଠାରୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ହତ୍ୟା ହୋଇଛି, ସେ ପର୍ଯ୍ୟନ୍ତ ସେଇଦିନ ଠାରୁ ଏଇ ଯୋଉ ଝାରସୁଗୁଡ଼ା ଉପନିର୍ବାଚନ, ଝାରସୁଗୁଡ଼ା କନଷ୍ଟିଚୁଏନ୍ସିଟି, ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରଟି ଖାଲି ପଡ଼ିଥିଲା। ସବୁ ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ଉପନିର୍ବାଚନ ହେବ କି ନାହିଁ, କିନ୍ତୁ ତାହାର ଆଜି ଅନ୍ତ ଘଟିଛି। ନିର୍ବାଚନ କମିଶନ ଏହା ଘୋଷଣା କରିସାରିଛନ୍ତି, ଆସନ୍ତା ମେ 10 ତାରିଖରେ ଉପନିର୍ବାଚନ ହେବ ଏବଂ ପ୍ରାର୍ଥୀ କିଏ ହେବ ତାହାକୁ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିବ।
ଯେତେବେଳେ ନବ ଦାସଙ୍କ ଦେହାନ୍ତ ପରେ ଆସନଟି ଖାଲି ପଡ଼ିଛି ଜିତେନ୍ଦ୍ରିୟ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଅନ୍ୟପଟେ ପ୍ରାର୍ଥୀତ୍ୱ ଦେଲା ପରେ ଆମେ
ମହେଶ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ମେ 10 ତାରିଖରେ ଦେଖିବା କି ଝାରସୁଗୁଡ଼ା ନିର୍ବାଚନ ହେଉଛି, ଉପନିର୍ବାଚନ, ଯାହା ସମସ୍ତଙ୍କ ନଜର ଥିଲା। ତ ୟାକୁ ନେଇକି ତିନି ଦଳ ପକ୍ଷରୁ ଆମେ କହିପାରିବା ଗୋଟେ ହାଇ ଭୋଲ୍ଟେଜ ଲଢେଇ ଦେଖିବାକୁ ମିଳିବ। କିଏ କାହାକୁ ପ୍ରାର୍ଥୀ ଦଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର। ମହେଶ।
ନିଶ୍ଚିତ ଭାବରେ କୁହାଯିବ, ଯେଉଁ ବିଷୟରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିସାରିଛନ୍ତି, କିନ୍ତୁ ତା ପୂର୍ବରୁ ଯେହେତୁ ସାଧାରଣ ନିର୍ବାଚନ ପୂର୍ବରୁ ଇଏ ନିର୍ବାଚନ ହେବାକୁ ଯାଉଛି, ଇଏ ସବୁ ଦଳ ପାଇଁ ଏକ ଏସିଡ୍ ଟେଷ୍ଟ। ଯଦିଓ କୁହାଯାଉଛି ବିଜେଡି ପାଖରେ ସିମ୍ପାଥି ଭୋଟ ଅଛି, ଆପଣ ଜାଣିଥିବେ ଯେ ୟା ଭିତରେ ନବ ଦାସଙ୍କର ଝିଅ ଦୀପାଳି ଦାସ ଭାଇ ବିଶାଲକୁ ନେଇକି ସେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଲୋକଙ୍କ ସହିତ ୟା ଭିତରେ ସେ ଯୋଡ଼ି ହୋଇଛନ୍ତି। ଏବଂ ବିଜେପି କଥା ଯଦି ମଧ୍ୟ କୁହାଯିବ, ବିଜେପିର ଯେଉଁ ରାଜନୈତିକ ଷ୍ଟ୍ରାଟେଜିକୁ ଯଦି ଦେଖାଯିବ ଯେ ରାଜ୍ୟ ସଭାପତି ୟା ଭିତରେ ସେ ପରିବର୍ତ୍ତନ କରିସାରିଛି ଏବଂ ସେଇ ହିସାବରେ ସିଏ ମଧ୍ୟ ତାଙ୍କର ଷ୍ଟ୍ରାଟେଜି ରେ ସେମାନେ କାମ କରୁଛନ୍ତି। ଏବଂ କଂଗ୍ରେସ କଥା ଯଦି କୁହାଯିବ, ଯେହେତୁ ଯିଏ ରହିଛନ୍ତି ପିସିସି ସିଏ ମଧ୍ୟ ପଶ୍ଚିମ ଓଡ଼ିଶାର, ତେଣୁ ଗୋଟେ ଆଶା କରାଯାଉଛି ସେଠି ମଧ୍ୟ ତାଙ୍କର ଗୋଟେ ବେଶ ଦବଦବା ରହିବ। ଏସବୁ ଭିତରେ ପ୍ରାର୍ଥୀ କଥା ଯଦି କୁହାଯିବ, ଯେହେତୁ ନବ ଦାସଙ୍କ ପରିବାରରୁ ପ୍ରାର୍ଥୀ ଦିଆଯିବା ନେଇକି ଏକ ପ୍ରକାର ଯଦିଓ ଚର୍ଚ୍ଚା ହେଉଛି, ତେବେ ଏ ନେଇକି ଯାହା ସୁପ୍ରିମୋ ମୋହର ମାରିବେ ୟା ଉପରେ କାହାକୁ ଦଳ ପ୍ରାର୍ଥୀ କରିବ। କିନ୍ତୁ ଆପାତତଃ ଯେଉଁ କାର୍ଯ୍ୟକ୍ରମକୁ ଯଦି ରାଜନୈତିକ କାର୍ଯ୍ୟକ୍ରମକୁ ଯଦି ଦେଖାଯିବ ଯେ ଯେତେବେଳେ ନବ ଦାସ ଯେତେବେଳେ ବଞ୍ଚିଥିଲେ ସେହି ସମୟରେ ମଧ୍ୟ ଝିଅ ଦୀପାଳି ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ବାପାଙ୍କ ସହିତ ଯୋଗ ଦେଉଥିଲେ ଏବଂ ପଦମପୁର ସଦ୍ୟ ଯେଉଁ ପଦମପୁର ଉପନିର୍ବାଚନରେ ମଧ୍ୟ ବିଭିନ୍ନ ଜାଗାରେ ସେ ସଭା ସମିତି କରିଥିଲେ ଏବଂ ତାଙ୍କର ରାଜନୈତିକ ଆକ୍ଟିଭିଟିଜ ସେ ଜାରି ରଖିଥିଲେ। ଏବଂ ବାପାଙ୍କ ମୃତ୍ୟୁ ପରେ ମଧ୍ୟ ଏବେ ବିଭିନ୍ନ ଜାଗାକୁ ସେ ଯାଉଛନ୍ତି, ବିଭିନ୍ନ ସଭା ସମିତିଠୁ ନେଇକି ବିଭିନ୍ନ ଯେଉଁ ଧାର୍ମିକ ଅନୁଷ୍ଠାନ, ପ୍ରତ୍ୟେକଟି ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ପ୍ରତ୍ୟେକଟି ଅନୁଷ୍ଠାନ ସହିତ ସିଏ ଯୋଡ଼ି ହେଉଛନ୍ତି ଏବଂ ଏବେ ସାଥିରେ ଭାଇ ବିଶାଲଙ୍କୁ ନେଇକି ଯାଉଛନ୍ତି। ଏବଂ ଏଇ ଯେଉଁ ଯଦି କୁହାଯିବ 2019ରେ ଯଦି କୁହାଯିବ ଯେ ଏଠି ନବକିଶୋର ଦାସ ବିଜେଡିରୁ 98,620 ଭୋଟ ପାଇଥିଲେ ଏବଂ ଯାହାକି ଭୋଟ ପ୍ରତିଶତ ରହିଥିଲା 55%। ବିଜେପିର ଯିଏ ରହିଥିଲେ ଦିନେଶ ଜୈନ, ସିଏ ମଧ୍ୟ 52,921 ଖଣ୍ଡ ଭୋଟ ପାଇଥିଲେ ଏବଂ ତାଙ୍କର ଭୋଟ ପ୍ରତିଶତ ଯାହା ରହିଥିଲା 30.04%। ଏବଂ କଂଗ୍ରେସରୁ ମହେନ୍ଦ୍ର ମଲ୍ଲିକ ପାଇଥିଲେ 18,823 ଭୋଟ ଏବଂ ଭୋଟ ପ୍ରତିଶତ ଯଦି କୁହାଯିବ ଇଏ 10.68% ଏବଂ ଇଏ ଥିଲା ଭୋଟ ପ୍ରତିଶତ। ଏବଂ 2014ରେ ନବ ଦାସ ଏଠୁ କଂଗ୍ରେସରୁ ବିଧାୟକ ହେଇଥିଲେ ଏବଂ 2019 ସମୟରେ ସେ ବିଜୁ ଜନତା ଦଳରୁ ବିଧାୟକ ହେଇଥିଲେ ଏବଂ ତାପରେ ସେ ମନ୍ତ୍ରୀ ହେଇଥିଲେ।
କିନ୍ତୁ ମହେଶ, କାହାକୁ ବିଜେଡି ପ୍ରାର୍ଥୀ କରିବ ଯେତେବେଳେ ତାରିଖ ଘୋଷଣା ହୋଇଗଲା 2024 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଗୋଟେ ଏସିଡ୍ ଟେଷ୍ଟ ଏବଂ ଜଣାପଡ଼ିବ କୋଉ ଦଳର ସ୍ଥିତି କଣ ରହିଛି, ତ କାହାକୁ ପ୍ରାର୍ଥୀ କରିପାରନ୍ତି ବିଜେଡି ପ୍ରାର୍ଥୀ ଉପରେ ସମସ୍ତଙ୍କ ନଜର ରହୁଛି।
ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ଏଇ ଯୋଉ
ଚର୍ଚ୍ଚାରେ ଯେତେବେଳେ ଦୀପାଳି ରହିଛନ୍ତି, ବିଶାଲ ରହିଛନ୍ତି, ଆମେ ଅନେକ କ୍ଷେତ୍ରରେ ପୂର୍ବରୁ ଯୋଉ ଇତିହାସରେ ଅନେକ ଗୁଡ଼ିଏ ଉପନିର୍ବାଚନ କୁହନ୍ତୁ ନିର୍ବାଚନ ହୋଇଛି, ନବୀନ ପଟ୍ଟନାୟକ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି ଏବଂ ସରପ୍ରାଇଜ କରନ୍ତି, ତ ଏ କ୍ଷେତ୍ରରେ ସେମିତି ଆସିପାରେ କି?
ହଁ, ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯଦି ଯେତେଟି ବାଇ ଇଲେକ୍ସନ ହେଇଛି ବା ଯେତେଟି ଉପନିର୍ବାଚନ ହେଇଛି, ପ୍ରତ୍ୟେକଟି ପରିବାର ଲୋକ ପରିବାର ଭିତରୁ କାହାକୁ ନା କାହାକୁ ଦଳ ଟିକଟ ଦେଇଛି। ଠିକ ସେଇଭଳି ଏଇ କ୍ଷେତ୍ରରେ ଯଦି କୁହାଯିବ ଯେ ମାଷ୍ଟର ଷ୍ଟ୍ରୋକ୍ ସୁପ୍ରିମୋ ଖେଳିବେ କି, କିନ୍ତୁ ଏଥିରୁ ଯାହା ଯୋଉ ବର୍ତ୍ତମାନ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଯଦି ଦେଖିବେ ଝାରସୁଗୁଡ଼ା ରାଜନୈତିକର ସମ୍ପର୍କ ଯଦି ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିବେ ଯେ ଝିଅ ଦୀପାଳି ଦାସ, ନବ ଦାସ, ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ବର୍ତ୍ତମାନ ସେ ଆକ୍ଟିଭ ଅଛନ୍ତି ଏବଂ ବାପାଙ୍କ ଥିବା ସମୟରେ ମଧ୍ୟ ସେ ରାଜନୀତିରେ ଆକ୍ଟିଭ ରହିଥିଲେ।
ନିଶ୍ଚିତ ଭାବେ କାହାକୁ ଟିକେଟ ମିଳୁଛି ତାପରେ ସମସ୍ତଙ୍କ ନଜର। ମହେଶ ମଧ୍ୟ ଆପଣ ସମସ୍ତ ରୁହନ୍ତୁ। ବିକ୍ରମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ କର୍ଣ୍ଣାଟକ ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ଇଏ 2023ର ନିର୍ବାଚନ ରେଜଲ୍ଟ 24ର ଇଏ ସେମିଫାଇନାଲ ବୋଲି ଧରି ନିଆଯିବ କି?
ଦେଖନ୍ତୁ, ସେମିଫାଇନାଲ ଏଇଥିପାଇଁ ମୁଁ ଟିକେ କହିବିନି, ବରଂ ୟାକୁ କ୍ୱାର୍ଟର ଫାଇନାଲ କହିବି ଏଇଥିପାଇଁ, କାରଣ ୟା ପରେ ଆହୁରି ତିନିଟା ବଡ଼ ରାଜ୍ୟର ନିର୍ବାଚନ ରହିଛି। କିନ୍ତୁ ହଁ, ନିଶ୍ଚିତ ଭାବରେ କର୍ଣ୍ଣାଟକର ଯେଉଁ ନିର୍ବାଚନ ଫଳାଫଳ ଅଛି, ଇଏ ଗୋଟେ ସାଉଥ ଇଣ୍ଡିଆ ବା ଦକ୍ଷିଣ ଭାରତର ଦ୍ୱାର ବୋଲି ଆମେ କହିପାରିବା। ଏବଂ ଏଇ ଫଳାଫଳ ଖାସ କରି ବିଶେଷ ଯେତେବେଳେ ଆମେ ଦେଖିବା ଯେ ରାହୁଲ ଗାନ୍ଧୀଙ୍କ ପ୍ରକରଣ ହଉ, ତାଙ୍କର ସଦସ୍ୟତା ରଦ୍ଦ ପ୍ରସଙ୍ଗ ହଉ କିମ୍ବା ତାଙ୍କର ବିରୋଧରେ ଦଣ୍ଡବିଧାନ ହଉ, ଇଏ ସମସ୍ତ ପ୍ରସଙ୍ଗ ପରେ ଗୋଟେ ଯେଉଁ ବିରୋଧୀ ମେଳି ହୋଇଛନ୍ତି, ସେ ବିରୋଧୀ ମେଳିର ପ୍ରଭାବ ମୋଦି ଲହର ଯେଉଁ ଚାଲିଛି 2014 ମସିହାରୁ ତା ଉପରେ କ'ଣ ପଡୁଛି, ନିଶ୍ଚିତ ଭାବରେ ଏଇ ନିର୍ବାଚନ ହୁଏତ ତାର ଗୋଟେ ଝଲକ ଦେଇପାରିବ। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ଏ ଜାଗାରେ ଆମେ ଦେଖିବା କର୍ଣ୍ଣାଟକରେ ଆମେ ଗତ ନିର୍ବାଚନ କଥା ଯଦି ଆମେ କହିବା, 2018 କଥା ଯଦି କହିବା, ସେ ନିର୍ବାଚନକୁ ଆମେ ଟିକେ ସମସ୍ତେ କଭର କରିଛେ, ଆମେ ଜାଣିଛେ ସେଠି ଜେଡିଏସ୍ ଆଉ କଂଗ୍ରେସ ମେଣ୍ଟ ମାନେ ଦୁଇ ଦଳ ଲଢ଼ିଥିଲେ, ପୁଣି ବିଜେପି ଲଢ଼ିଥିଲା ଏବଂ ସର୍ବାଧିକ ଭୋଟ ପ୍ରତିଶତ ସେଠି ମିଳିଥିଲା କଂଗ୍ରେସକୁ ମିଳିଥିଲା। ପରବର୍ତ୍ତୀ ସମୟରେ କଂଗ୍ରେସ ଆଉ ଜେଡିଏସ୍, କଂଗ୍ରେସ 38% ଭୋଟ ପାଇଥିଲା, ଜେଡିଏସ୍ 18% ଭୋଟ ପାଇଥିଲା, ବିଜେପି 28% ବା 32% ଏହାର ଭିତରେ ପାଇଥିଲା। କିନ୍ତୁ କଂଗ୍ରେସ ଆଉ ଜେଡିଏସ୍ ମିଶିକି ସରକାର କରିଥିଲେ। ପରବର୍ତ୍ତୀ ସମୟରେ ସରକାର ସେଠି ଭାଙ୍ଗିଲା ଏବଂ ବିଜେପି ସରକାରକୁ ଆସିଲା। ଏବଂ ଯୋଉ ଯିଏ ବୋମାଇ ଅଛନ୍ତି, ତାଙ୍କ ବାପା ବି ମୁଖ୍ୟମନ୍ତ୍ରୀ ଥିଲେ, ଏସ୍ଆର୍ ବୋମାଇ ଥିଲେ। ଏ ଯୋଉ ବୋମାଇ ବର୍ତ୍ତମାନ ଜୁନିୟର ବୋମାଇ ଅଛନ୍ତି ମୁଖ୍ୟମନ୍ତ୍ରୀ, ତ ତାଙ୍କ ପୂର୍ବରୁ ୟେଦୁରପ୍ପା ଥିଲେ ମୁଖ୍ୟମନ୍ତ୍ରୀ। ବିଜେପି ନିଜର ନେତୃତ୍ୱ ବି ପରିବର୍ତ୍ତନ କରିଛି, ୟେଦୁରପ୍ପାଙ୍କୁ ହଟେଇକରି ପୁଣି ବୋମାଇଙ୍କୁ ଦାୟିତ୍ୱ ଦେଇଛି। ତେଣୁ ଏଇ ଯୋଉ ବାସବରାଜ ବୋମାଇଙ୍କର ନେତୃତ୍ୱରେ ବର୍ତ୍ତମାନ ଦଳ ନିର୍ବାଚନକୁ ଓହ୍ଲାଉଛି। ତେଣୁ ବିଜେପି କିଭଳି ଭାବରେ କୋଉ ଷ୍ଟ୍ରାଟେଜିରେ, ଯେମିତି ଗତ ଥରକ ଯେମିତି ୟେଦୁରପ୍ପା ଥିଲେ ଜଣେ ଲିଙ୍ଗାୟତ କମ୍ୟୁନିଟିର ଜଣେ ସେ ପ୍ରମୁଖ ନେତା ଥିଲେ ଏବଂ ଲିଙ୍ଗାୟତ କମ୍ୟୁନିଟି ହିଁ ସେଠାରେ ନିର୍ବାଚନକୁ ପ୍ରଭାବିତ କରିଥାନ୍ତି। କର୍ଣ୍ଣାଟକରେ କିଏ ଜିତିବ, କିଏ ସରକାରକୁ ଆସିବ, ସେ କଥା ନିର୍ବାଚନରେ ସେ ସ୍ଥିର କରିଥାନ୍ତି।
ତେଣୁ ବର୍ତ୍ତମାନ ବୋମାଇଙ୍କୁ ଦାୟିତ୍ୱ ଦେଇଛି ଦଳ। ତେଣୁ ବୋମାଇଙ୍କ ନେତୃତ୍ୱରେ ବିଜେପି ନିଜର ସଫଳତାକୁ ଦୋହରାଇ ପାରୁଛି ନା କଂଗ୍ରେସ ଆଉ ଜେଡିଏସ୍ର ଯୋଉ ବିରୋଧୀଙ୍କର ଯୋଉ ମେଣ୍ଟ ରହିଛି ବା ଯୋଉ ଏକତ୍ରିତ।
ଯେଉଁଭଳି ଭାବରେ ବିକ୍ରମ, ଆପଣ ଦେଖନ୍ତୁ, କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବଦଳାଗଲା, ୟେଦୁରପ୍ପାଙ୍କୁ ହଟାଯାଇ ବାସବରାଜ ବୋମ୍ମାଇଙ୍କର ଏଣ୍ଟ୍ରି ହେଲା, ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଗଲା। ତ ଆପଣଙ୍କୁ କଣ ଲାଗୁଛି, ଯେତେବେଳେ ତାରିଖ ଘୋଷଣା ହୋଇସାରିଛି, ଇଏ ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେବ ନା ବ୍ୟାକଫୁଟକୁ ନେବ?
ଦେଖନ୍ତୁ, ସେଠି ଯୋଉ ଲଢ଼େଇ ହେବ ସେ ଲଢ଼େଇରେ ଗୋଟେ ପଟେ ଅଛନ୍ତି କୁମାରସ୍ୱାମୀ ଅଛନ୍ତି ଏବଂ କଂଗ୍ରେସର ଯଦି ଆମେ କହିବା କଂଗ୍ରେସର ନେତୃତ୍ୱ ଭିତରେ ବି ଟିକେ ସାମାନ୍ୟ ମତଭେଦ ରହିଛି, କାରଣ ସିଦ୍ଧାରମୈୟା ଅଛନ୍ତି ଯିଏକି କଂଗ୍ରେସର ପ୍ରେସିଡେଣ୍ଟ ଅଛନ୍ତି, ଶିବକୁମାର ବି ଅଛନ୍ତି। ତ ସିଦ୍ଧାରମୈୟା ଆଉ ଶିବକୁମାରଙ୍କ ଭିତରେ ନେତୃତ୍ୱ କିଏ ନେବ ତାକୁ ନେଇ ବି ଛକାପଞ୍ଝା ଜାରି ରହିଛି। କିନ୍ତୁ ଏକଥା ନିଶ୍ଚିତ ଯେ ବିରୋଧୀ ଦଳମାନଙ୍କ ମାନେ ବିଜେପି ଠାରୁ ଆଗୁଆ ଟିକେ ପ୍ରସ୍ତୁତି କରିଛନ୍ତି, ଏଇଥିପାଇଁ ଯେ ଜେଡିଏସ୍ ଆଉ କଂଗ୍ରେସ ଏମାନେ ନିଜର କ୍ୟାଣ୍ଡିଡେଟଙ୍କ ଘୋଷଣା କରିସାରିଲେଣି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଜେଡିଏସ୍ 90ରୁ ଅଧିକ ଆସନରେ ପ୍ରାର୍ଥୀ ଘୋଷଣା କରିସାରିଲାଣି ଏବଂ କଂଗ୍ରେସ ମଧ୍ୟ 124 ଆସନରେ ଘୋଷଣା କରିସାରିଲାଣି, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ତାର କାର୍ଡ ଖୋଲି ନାହିଁ। ଅର୍ଥାତ୍ ବିଜେପି ଟିକେ କମ୍ପୋଜିଟ୍ ଢଙ୍ଗରେ ହୁଏତ ଯିବାକୁ ଚାହୁଁଛି, କାରଣ ପ୍ରଧାନମନ୍ତ୍ରୀ ମୋଦି ଏବଂ ନିଜେ ଅମିତ ଶାହ ଏ ଦୁଇ ଜଣ ଯାକ ବାରମ୍ବାର ସେ ରାଜ୍ୟକୁ ଗସ୍ତ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅନେକ ପ୍ରକଳ୍ପ ଘୋଷଣା କରିଛନ୍ତି ନିକଟ ଅତୀତରେ ଏବଂ କର୍ଣ୍ଣାଟକର ନିର୍ବାଚନୀ ମାହୋଲ ଯେଉଁ ଗରମ ଅଛି ସେ ଗରମକୁ ଗୋଟେ ବିଲ୍ଡଅପ୍ କରାଯାଉଛି ଏବଂ ଆଗାମୀ ଦିନରେ ହୁଏତ ବିଜେପି ଏବଂ ମାନେ ବମ୍ପ ଆଣ୍ଡ ସାଉଣ୍ଡରେ ମଇଦାନକୁ ଓହ୍ଲାଇପାରେ। ତେଣୁକରି ମୋଟାମୋଟି ଏ ଲଢ଼େଇ ତିନି ଦଳ ଭିତରେ ହେବ, କିନ୍ତୁ ଏକଥା ମଧ୍ୟ କୁହାଯାଇପାରିବ ଯେ ଆପ୍ ବି ମଇଦାନକୁ ଓହ୍ଲାଉଛି ଏବଂ ବିଏସ୍ପି ମଧ୍ୟ ମଇଦାନକୁ ଓହ୍ଲାଉଛି, ଏନସିପି ମଧ୍ୟ ସେଠି ନିଜର ମଇଦାନକୁ ଓହ୍ଲାଉଛି। ତ ଏଇ ଯୋଉ ଛୋଟ ଛୋଟ ପାର୍ଟି ଏମାନେ ସମସ୍ତେ ଯଦି ଆମେ ଦେଖିବା ଏମାନେ ସମସ୍ତେ ବିଜେପି ବିରୋଧରେ ଅଛନ୍ତି। ଅର୍ଥାତ୍ ସେଠି ଯଦି ଆମେ ଲଢ଼େଇ କରିବା ବିଜେପି ଭର୍ସେସ୍ ଅଦର୍ସ ଲଢ଼େଇ ହେବ ଏବଂ ଏଇ ବିଜେପି ଭର୍ସେସ୍ ଅଦର୍ସ ଲଢ଼େଇ ଭିତରେ ବିଜେପି ତାର ନିଜର ସଫଳତା ବଜାୟ ରଖିପାରୁଛି ନା ନାହିଁ ତାହା ମୁଖ୍ୟତଃ ନିର୍ଭର କରିବ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କର ଷ୍ଟ୍ରାଟେଜି ଉପରେ, କାରଣ ଏମାନେ ସିଧାସଳଖ ମଇଦାନକୁ ନିଶ୍ଚିତ ଓହ୍ଲାଇବେ। କାରଣ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଗୃହମନ୍ତ୍ରୀ ଯେଉଁଭଳି ଭାବରେ ସେ ରାଜ୍ୟକୁ ବାରମ୍ବାର ଗସ୍ତ କରୁଛନ୍ତି ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି, ସ୍ପଷ୍ଟ ଜଣାପଡୁଛି ଯେ କର୍ଣ୍ଣାଟକ ସେମାନଙ୍କ ଫୋକସରେ ଅଛି।
ତା ସହିତ ଆମେ କର୍ଣ୍ଣାଟକରେ ଯଦି କଂଗ୍ରେସ କଥା ଆଲୋଚନା କରିବା, ଆପଣ ଯେମିତି କହିଲେ ଯେ ଶିବକୁମାରଙ୍କ କଥା କୁହନ୍ତୁ କି ସିଦ୍ଧରମୈୟା, ତା ସହିତ ମଲ୍ଲିକାର୍ଜୁନ ଖଡଗେଙ୍କ ହୋମ ଷ୍ଟେଟ୍, ହୋମ ଗ୍ରାଉଣ୍ଡ ହେଉଛି କର୍ଣ୍ଣାଟକ, ତ କଂଗ୍ରେସକୁ କେତେ ଫାଇଦା ଦେବ? ଆମେ ଦେଖୁଛୁ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗକୁ ନେଇକି ବିକ୍ରମ, ସବୁ ଦଳ ଯେତେବେଳେ ଏକାଠି ହେଉଛନ୍ତି, କଂଗ୍ରେସର ସବୁ ତମାମ ନେତା ଏକାଠି ହେଉଛନ୍ତି ଏବଂ ୟାର ଭିତରେ କର୍ଣ୍ଣାଟକ ନିର୍ବାଚନ ହେଉଛି, କେତେ ଫାଇଦା ମିଳିବ କଂଗ୍ରେସକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ କଂଗ୍ରେସ ପାଇଁ ସେଇ ଯାହା ଯୋଉ କଥା ଆପଣ କହୁଛନ୍ତି ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ହୋମ ଷ୍ଟେଟ୍ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଗୋଟେ ନିର୍ଦ୍ଦିଷ୍ଟ ବେସ୍ ରହିଛି, ଖାସ କରି ପଛୁଆ ଜାତିଙ୍କ ଭିତରେ ସେ ପଛୁଆ ଜାତିର ନେତା ବୋଲି ତାଙ୍କର ଗୋଟେ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ସେ ଭୋଟ ବ୍ୟାଙ୍କ ଯେହେତୁ ପ୍ରଥମ ଥର ପାଇଁ ଗୋଟେ ମାନେ ଗତ 25 ବର୍ଷ ଭିତରେ ଅଣଗାନ୍ଧୀ ପରିବାରରୁ କିଏ ନେତୃତ୍ୱ ନେଉଛନ୍ତି କଂଗ୍ରେସର ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ନିଜେ କର୍ଣ୍ଣାଟକରୁ, ସେଥିପାଇଁ ସେ ନିଜର ହୋମ ଷ୍ଟେଟ୍ ଉପରେ ଅଧିକ ଫୋକସ୍ କରିବେ ଏବଂ କଂଗ୍ରେସର ଯୋଉ କେନ୍ଦ୍ରୀୟ ନେତୃତ୍ୱ ରହିଛି ସେ ନେତୃତ୍ୱ ସବୁବେଳେ ଚାହିଁବ ଯେ କର୍ଣ୍ଣାଟକର ସଫଳତାକୁ ଅର୍ଜନ କରି ସାରା ଭାରତକୁ ଗୋଟେ ମେସେଜ ଦେବା ପାଇଁ ଯେ ମୋଦି ଲହର କାମ କରୁନାହିଁ ଏବଂ କଂଗ୍ରେସର ଲୋକପ୍ରିୟତା ବଢୁଛି, ଏଥିପାଇଁ ସେମାନେ ନିଶ୍ଚିତ ଭାବରେ ଚାହିଁବେ। କିନ୍ତୁ ଯଦି ଅନ୍ୟପକ୍ଷରେ ଆମେ ଦେଖିବା କଂଗ୍ରେସ ଦଳ ଭିତରେ ଯେଉଁମାନେ ରାଜ୍ୟ ନେତୃତ୍ୱ ନେଉଛନ୍ତି, ସିଦ୍ଧାରମୈୟା ହୁଅନ୍ତୁ କି ଶିବକୁମାର ହୁଅନ୍ତୁ, ସିଦ୍ଧାରମୈୟା ଏବଂ ଶିବକୁମାରଙ୍କ ଭିତରେ ଗୋଟେ ତାଙ୍କ ଭିତରେ ମନୋମାଳିନ୍ୟ ରହିଛି ଏବଂ ରାଜ୍ୟରେ ନେତୃତ୍ୱ କିଏ ନେବ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ସିଦ୍ଧାରମୈୟା ଜଣେ ପୁରୁଣା ନେତା ଏବଂ ସେ କଂଗ୍ରେସର ନେତୃତ୍ୱ ମୁଖ୍ୟମନ୍ତ୍ରୀ ଭାବରେ ନେଇସାରିଛନ୍ତି, ଉପମୁଖ୍ୟମନ୍ତ୍ରୀ ଭାବରେ ନେଇସାରିଛନ୍ତି, କିନ୍ତୁ ଶିବକୁମାର ଦଳର କ୍ରାଇସିସ୍ ମ୍ୟାନେଜର। ଯେତେବେଳେ ଅଲଗା ରାଜ୍ୟରେ କଂଗ୍ରେସ ପ୍ରତି ସଙ୍କଟ ସୃଷ୍ଟି ହେଉଛି ସେଠି ମଧ୍ୟ ଶିବକୁମାର କ୍ରାଇସିସ୍ ମ୍ୟାନେଜରର ଭୂମିକା ନିଭାଇଛନ୍ତି, କର୍ଣ୍ଣାଟକରେ ମଧ୍ୟ କ୍ରାଇସିସ୍ ମ୍ୟାନେଜର ଭୂମିକା ନିଭାଇଛନ୍ତି। କିନ୍ତୁ ଏ ଦୁଇ ଜଣଙ୍କର ଯଦି ଏକତା ମିଳେ ତାହେଲେ ନିଶ୍ଚିତ ଭାବରେ କଂଗ୍ରେସକୁ କିଛି ସଫଳତା ମିଳିବ, ଭଲ ସଫଳତା ମିଳିବ। ଏବଂ ବିଜେପିର ଯାହା ବର୍ତ୍ତମାନ ଫଳାଫଳ ରହିଛି, ବିଜେପିରେ ମଧ୍ୟ ଅନ୍ତଃକନ୍ଦଳ ସାମାନ୍ୟ ରହିଛି, କାରଣ ୟେଦୁରପ୍ପା ଅଛନ୍ତି ଗୋଟେ ପକ୍ଷରେ ଏବଂ ଗୋଟେ ପକ୍ଷରେ ବୋମାଇ ଅଛନ୍ତି କୁହାଯାଉଛି।
ଓକେ, ନିଶ୍ଚିତ ଭାବରେ କାହାକୁ ଫାଇଦା ମିଳୁଛି, ଆକ୍ଚୁଆଲି କୋଉ ଫ୍ୟାକ୍ଟର କାମ କରିବ, ମୁଁ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବି ଟିକେ।